ସଂରକ୍ଷଣ ସୁବିଧାବାଦୀଙ୍କୁ ସୁପ୍ରିମ ଝଟକା। ଧର୍ମ ପରିବର୍ତ୍ତନ କଲେ ମିଳିବନି ସଂରକ୍ଷଣ ସୁବିଧା। ହିନ୍ଦୁ, ଶିଖ ଏବଂ ବୌଦ୍ଧ ବ୍ୟତୀତ ଅନ୍ୟ ଧର୍ମ ଗ୍ରହଣ କଲେ ଯିବ ଅନୁସୂଚିତ ଜାତି ମାନ୍ୟତା। ଅନୁସୂଚିତ ଜାତି ମାନ୍ୟତା କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସୀମିତ। ଧର୍ମ ବଦଳିଲେ ଯିବ ଅନୁସୂଚିତ ଜାତି ମାନ୍ୟତା। ଧର୍ମ ପରିବର୍ତ୍ତନ ପରେ ବି ସଂରକ୍ଷଣ ସୁବିଧା ନେଉଥିବା ଗୋଷ୍ଠୀଙ୍କୁ ଲାଗିଛି ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଏଣିକି ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚନା କରାଯିବ ନାହିଁ କି ସଂରକ୍ଷଣ ସୁବିଧା ମଧ୍ୟ ମିଳିବ ନାହିଁ। ଧର୍ମ ବଦଳିଲେ ବଦଳିଯିବ ପରିଚୟ। ମୁସଲିମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଜଣେ ବ୍ୟକ୍ତି ଆଉ ପୂର୍ବ ପରି ଅନୁସୂଚିତ ଜାତିର ମାନ୍ୟତା ପାଇବେ ନାହିଁ। ଅନୁସୂଚିତ ଜାତି ମାନ୍ୟତା କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ସୀମିତ ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ କାହିଁକି କଟିବ ଏସ୍ସି ମାନ୍ୟତା? 1950 ମସିହାରେ ସାମ୍ବିଧାନିକ ଆଦେଶର କ୍ଲଜ୍ 3 ଅନୁଯାୟୀ ଏହି ନିୟମ ଲାଗୁ ହେବ। ଯଦି କୌଣସି ଏସ୍ସି ବର୍ଗର ବ୍ୟକ୍ତି ଖ୍ରୀଷ୍ଟିଆନ ବା ଇସଲାମ ଧର୍ମ ଗ୍ରହଣ କରନ୍ତି, ତେବେ ତୁରନ୍ତ ତାଙ୍କର ଏସ୍ସି ମାନ୍ୟତା ରଦ୍ଦ ହେବ। ଜନ୍ମଗତ ଭାବେ ଏସ୍ସି ହୋଇଥିଲେ ମଧ୍ୟ ଧର୍ମ ପରିବର୍ତ୍ତନ ପରେ ସେ କୌଣସି ସରକାରୀ ସୁବିଧା ପାଇବେ ନାହିଁ।
ଭାରତରେ ସବୁବେଳେ ଗୋଟେ ଧର୍ମାନ୍ତୀକରଣକୁ ନେଇକରି ଗୋଟେ ହିୟରିଂ ଚାଲିଛି ସବୁବେଳେ। ମାନେ ଆମେ day in and day out ଦେଖୁଛୁ ଯେ ଲୋକ କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ସରକାରଠୁ ଯେଉଁ ବ୍ୟାକୱାର୍ଡ଼ ବେନିଫିଟ୍ କ୍ଲାସେସ୍ ମାନଙ୍କର ବେନିଫିଟ୍ସ, ସେ ବେନିଫିଟ୍ସ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ମନା କରିଛନ୍ତି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତି ସଂରକ୍ଷଣ, ଛାତ୍ରବୃତ୍ତି କିମ୍ବା ରାଜନୈତିକ ପ୍ରତିନିଧିତ୍ୱ ପାଇଁ ଦାବି କରିପାରିବେ ନାହିଁ ବୋଲି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ୍ ଏନ୍ ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। 1950 ଆଦେଶ, କେବଳ ହିନ୍ଦୁ ଦଳିତଙ୍କୁ ଏସ୍ସି ମାନ୍ୟତା ମିଳିଥିଲା। 1956 ସଂଶୋଧନ, ଶିଖ ଧର୍ମର ଦଳିତଙ୍କୁ ଏହି ତାଲିକାରେ ସାମିଲ କରାଯାଇଥିଲା। 1990 ସଂଶୋଧନ, ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଏସ୍ସି ମାନ୍ୟତା ଦିଆଗଲା। 2026 ସଂଶୋଧନ, ଖ୍ରୀଷ୍ଟିଆନ ଏବଂ ମୁସଲିମ ଦଳିତଙ୍କୁ ଏହି ଶ୍ରେଣୀରୁ ବାଦ୍ ଦିଆଯାଇଛି।
ପ୍ରକୃତରେ ଦେଖିବାକୁ ଗଲେ ଏ ମେସେଜଟା ବହୁତ ଦରକାର ଥିଲା। ଦେଖନ୍ତୁ, ଆପଣ କନଭର୍ଟ କରନ୍ତୁ, ଆପଣଙ୍କ ଇଚ୍ଛା, you can practice any religion. ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ମୁସଲିମ ହୁଅନ୍ତୁ, ଆପଣ କୌଣସି, କିନ୍ତୁ ଯେଉଁ ବେନିଫିଟଟା ଯେଉଁ ଭିତରେ କନଷ୍ଟିଟ୍ୟୁସନ୍ ଆମର ଦିଆହେଇଛି, ସିଡ୍ୟୁଲ୍ କାଷ୍ଟ ଇଏର କ୍ଲଜ୍ 3ରେ ଦିଆହେଇଛି ଯେ ଆପଣଙ୍କୁ ଏଇ ବେନିଫିଟଟା ଦିଆହେବ। ବଟ୍ when you change, ସେଟା ଆପଣଙ୍କ ନିଜ ଇଚ୍ଛା। ଆପଣ ରିକନଭର୍ଟ କରିକି ଆସିବେ, then you can claim, but you cannot claim by staying converting to other religion.
ଜାତି ପ୍ରଥା ଖ୍ରୀଷ୍ଟ ଧର୍ମରେ ନାହିଁ। ତେଣୁ ଖ୍ରୀଷ୍ଟ ଧର୍ମ ଆପଣାଇଥିବା ବ୍ୟକ୍ତି ଏସ୍ସି ବା ଏସ୍ଟି ଅତ୍ୟାଚାର ନିରୋଧ ଆଇନର ସୁବିଧା ମଧ୍ୟ ନେଇପାରିବେ ନାହିଁ ବୋଲି ପୂର୍ବରୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ରାୟ ଶୁଣାଇଥିଲେ। ଏହି ନିଷ୍ପତ୍ତିକୁ କାଏମ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।